ପାଗଳ ମୁଁ ତୋରି ପାଇଁ, ତୁ ମୋ ଦେହ ମୁଁ ତୋ ଛାଇ। ହେ ଗାଇସ୍, ଆପଣ ସ୍ୱାଗତ ଭାଇର ନ୍ୟୁ ଭିଡ଼ିଓରେ। ପୁଣି ତମର ଭାଇ ଗୋଟେ ନୂଆ ଗୀତ ଲେଖି ସାରିଛି। ଏ ଗୀତଟା ହେଲା ସବୁ ପାଗଳ ପ୍ରେମୀଙ୍କ ପାଇଁ।
ଓ ଆଚ୍ଛା।
ଯେତେ ବି ପାଗଳ ପ୍ରେମୀ ଅଛନ୍ତି, ୱାନ୍ ସାଇଡ୍ ଲଭ୍ କରିଛନ୍ତି ତାଙ୍କ ପାଇଁ, ଯେ ଟୁ ସାଇଡ୍ ଲଭ୍ କରିଛନ୍ତି ତାଙ୍କ ପାଇଁ, ଆଉ ଯେଉଁମାନେ ଲଭ୍ ନ କରିଛନ୍ତି ଯେମିତି ମୁଁ ଯେମିତିକା ବୁଝୁଛନ୍ତି ନା, ତାଙ୍କ ପାଇଁ ବି ଏ ଗୀତଟା। ତ ମୁଁ ବହୁତ ଟାଇମ୍ ଲାଗିଛି ଗୀତଟା ମନ ଭାବି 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 ଲେଖିଛି ଲଭର୍ସ ମାନଙ୍କ ପାଇଁ। ତ ଚାଲନ୍ତୁ, ବେଶୀ ଟାଇମ୍ ନେବିନି, ଭିଡ଼ିଓଟା ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଖାଲି ଏତିକି କଥା ଗାଇସ୍, ଆପଣମାନଙ୍କ ପାଇଁ ମୁଁ ଏତେ କଷ୍ଟ ଟିକେ ଟିକେ ଭିଡ଼ିଓ ବନଉଛି, ଭାବିକି ଲେଖୁଛି, ବ୍ଲଗ୍ ବନଉଛି, ଏସବୁ କରୁଛି। ତ ଗାଇସ୍, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
A few moments later.
ପାଗଳ ମୁଁ ତୋରି ପାଇଁ, ତୁ ମୋ ଦେହ ମୁଁ ତୋ ଛାଇ, ତୋ ଛଡ଼ା ମୋର କେହି ନାହିଁ, ତୁ ମୋ ରାଧା ମୁଁ ତୋର କହ୍ନାଇ, କେବେଠୁ ଆସିବୁ ପାଖରେ ବସିବୁ ଘରଣୀ ହୋଇ ଲୋ ଘରଣୀ ହୋଇ। ପାଗଳ ମୁଁ ତୋରି ପାଇଁ, ତୁ ମୋ ଦେହ ମୁଁ ତୋ ଛାଇ। ଲା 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 ଲା। ମନେ ଅଛି ମୋର ପିଲାଦିନ, ଆଖି ମାରି ତୁ ନେଲୁ ମୋ ମନ, ସେବେଠୁ ଦେଇଛି ତତେ ମୋ ମନ, ମୁଁ ତୋ ଦେହ ତୁ ମୋ ପ୍ରାଣ, କେବେଠୁ ଆସିବୁ ହାତ ମୋ ଧରିବୁ ଘରଣୀ ହୋଇ ଲୋ ସାଥୀଟେ ହୋଇ। ପାଗଳ ମୁଁ ତୋରି ପାଇଁ, ତୁ ମୋ ଦେହ ମୁଁ ତୋ ଛାଇ, ପାଗଳ ମୁଁ ତୋରି ପାଇଁ। ଗାଇସ୍, କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ଜଲ୍ଦି ସେ ଲେଖିଦିଅନ୍ତୁ। ଯେତେ ପାଗଳ ପ୍ରେମୀ ଅଛନ୍ତି ଏ ଗୀତଟା ଆପଣଙ୍କୁ ମୁଁ ଲାଗୁଛି, ମୋତେ ତ ହାର୍ଟ ଟଚ୍ ହେଉଛି, କାହିଁକିନା ମୁଁ ପାଗଳ ପ୍ରେମୀ, ମୋର ଗର୍ଲଫ୍ରେଣ୍ଡ ନାହିଁ ସେଥିପାଇଁ। ତ ଆପଣମାନଙ୍କ ଯେଉଁ ଗର୍ଲଫ୍ରେଣ୍ଡ ଅଛି, ସେୟାର କରନ୍ତୁ ତାଙ୍କୁ ଏ ଗୀତଟା କେମିତି ହେଇଛି ମୋତେ ଯେଉଁ କମେଣ୍ଟ କରିଦେବେ। ମୁଁ ନିଜେ ଲେଖିଛି, ତ କହି କହି ତ ତଣ୍ଟି ପଡ଼ିଗଲାଣି। ତ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଗାଇସ୍, ମୋତେ ଫଲୋ କରିଦିଅ, ସରି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ, ଟାଟା, ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.